ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ଖୁଦୁରୁକୁଣୀ ଓଷାରେ ବନାଯାଉଥିବା ପ୍ରସାଦ ଚୁଡ଼ା ଘସାର ରେସିପି ନେଇକି ଆସିଛି, ଯାହାକୁ ଆମେ ଅତି ସହଜରେ ବହୁତ କମ୍ ସମୟରେ ଇଜିଲି ବନେଇ ପାରିବା। ଏହାକୁ ଦେଖି ଆପଣମାନଙ୍କର ପିଲାଦିନର କଥା ମନେ ପଡ଼ିଯିବଣି। ଖାଲି ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ନୁହେଁ, ଆପଣ ଯେବେ ଚାହିଁବେ ବନେଇ କରି ଖାଇପାରିବେ। ଏହାକୁ ବନେଇବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଚୁଡ଼ା ଘସା ବନେଇବା ପାଇଁ ଚୁଡ଼ା 2 କପ୍, ଚିନି ପାଉଡ଼ର 2 ଚାମଚ, ନଡ଼ିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଘିଅ ଗୋଟେ ବଡ଼ ଚାମଚ, ଗୋଲମରିଚ ଗୁଣ୍ଡ, କିସମିସ୍ ଆଉ ଆଲମଣ୍ଡ, କାଜୁ ଭଜା, କଦଳୀ, ପିଅର, କାକୁଡ଼ି ଆଉ ଗୁଜୁରାତି ରଖିଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଥିରେ ରଖିଥିବା 2 କପ୍ ଚୁଡ଼ାକୁ ଦେଇଦେବା ଆଉ ଦରଦରା କରି ପିସିକି ନେଇ ଆସିବା। ଗୁଜୁରାତି ଯେଉଁ ରଖିଥିଲି, ଏଥିରେ ଚୋପା ଛଡ଼େଇକି ଦେଇଦେବି, ଚୁଡ଼ା ସହିତ ଗୁଣ୍ଡ ହେଇଯିବ। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଭଳି ଭାବରେ ଅପ୍ ଡାଉନ୍ କରି କରିକି ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳି ଭାବରେ ଚୁଡ଼ାକୁ ମୁଁ ଦରଦରା କରି ପିସି ଆଣିଛି। ଚୁଡ଼ାକୁ ଆପଣମାନେ ବେଶୀ ପ୍ଲେନ୍ କରିବେନି କି ବେଶୀ ମୋଟା ରଖିବେନି। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେବା। ଏଥିରେ ପିସିକି ରଖିଥିବା ଚୁଡ଼ାର ପାଉଡ଼ରକୁ ଦେଇଦେବା। ଚାହିଁଲେ ଚୁଡ଼ା ପାଉଡ଼ର ବନେଇବା ବେଳେ ଚିନି ମଧ୍ୟ ସେଥିରେ ପିସି ପାରିବେ। ମୁଁ ଏଠାରେ ଚିନିର ପାଉଡ଼ର 2 ଚାମଚ ରଖିଛି, ଦେଇଦେବି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ନଡ଼ିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ନଡ଼ିଆ କୋରା ଦେଇପାରିବେ। ମୋ ପାଖରେ ନଡ଼ିଆ କୋରା ନଥିବାରୁ ମୁଁ ନଡ଼ିଆ ପାଉଡ଼ର ଦେଇଛି। ଘିଅ ଗୋଟେ ବଡ଼ ଚାମଚ ରଖିଛି, ଦେଇଦେଲି। ହାତରେ ଆମେ ଭଲକି ଘଷି ନେବା। 5ରୁ 7 ମିନିଟ୍ ଚୁଡ଼ାକୁ ଘଷି ନେବା। ଘଷି ଘଷି କରି ପ୍ରସ୍ତୁତ କରାଯାଉଥିବାରୁ ଏହାର ନାମ ଚୁଡ଼ା ଘଷା ହୋଇଛି। ଘଷିବା ଦ୍ୱାରା ଆମେ ଯେଉଁ ଘିଅ ଦେଲେ, ଘିଅ ଚୁଡ଼ା ଭିତରକୁ ଭଲକି ଅବଜର୍ଭ ହେଇଯିବ। ଆପଣମାନେ ଚାହିଁଲେ ଘିଅର କ୍ୱାଣ୍ଟିଟି ମଧ୍ୟ ଅଧିକା କରିପାରିବେ କିମ୍ବା କମ୍ ମଧ୍ୟ କରିପାରିବେ। ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ ରଖିଛି, ଦେଇଦେବା। ଏଥିରେ ଆପଣମାନେ ଚାହିଁଲେ ଅଦା ଛେଚା ମଧ୍ୟ ଦେଇପାରିବେ। ଗୋଲମରିଚକୁ ଦରଦରା କରି କୁଟିକି ମଧ୍ୟ ନେଇପାରିବେ। ଆପଣମାନେ ଚାହିଁଲେ କର୍ପୂରର ଗୋଟେ ପିଞ୍ଚ ମଧ୍ୟ ଦେଇପାରିବେ। କର୍ପୂର ଦେବା ଦ୍ୱାରା ଟେଷ୍ଟ ବଢ଼ିଆ ଆସିଥାଏ। ଭାଜିକି ରଖିଥିବା କାଜୁ, କିସମିସ୍ ଏବଂ ଆଲମଣ୍ଡକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏହାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଫ୍ରୁଟ୍ ଦେବା ପୂର୍ବରୁ ଷ୍ଟୋର୍ କରିନେବେ, ନଚେତ୍ ଫ୍ରୁଟ୍ ସଢ଼ିଯିବ। ଏବେ ଆମର ପ୍ଲେନ୍ ବନିଗଲା। ଚାଲନ୍ତୁ ଏଥିରେ ଫ୍ରୁଟ୍ ଦେଇ ବନେଇବା। ଏଥିରେ ଗୋଟେ କଦଳୀ ରଖିଛି, ଦେଇଦେବା। ପିୟର୍ସ, କାକୁଡ଼ି ଦେଇ ମିକ୍ସ କରିନେବା। ଏଥିରେ ଡାଳିମ୍ବ, ଅଙ୍ଗୁର, ଏପଲ୍, ନଡ଼ିଆ, ଯାହା ବି ଫ୍ରୁଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଦେଇପାରିବେ। ଏଥିରେ ମିଠା ବୁନ୍ଦି ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ଛେନା ମଧ୍ୟ ଥାଏ, ଏଥିରେ ଦେଇପାରିବେ। ଏହା ଗଣେଶ ପୂଜା, ସରସ୍ୱତୀ ପୂଜା, ଖୁଦୁରୁକୁଣୀ ଓଷାରେ ବନେଇ ଭଗବାନଙ୍କ ପାଖରେ ପ୍ରସାଦ ମଧ୍ୟ ଚଢ଼େଇ ପାରିବେ। ଏଇ ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ଚୁଡ଼ା ଘଷା ବନିଗଲା। ଏହାକୁ ମୁଁ ଭଜା ହେଇଥିବା କାଜୁ ଏବଂ ଆଲମଣ୍ଡରେ ସଜେଇଛି, ଯାହାକୁ ଖୁଦୁରୁକୁଣୀ ଓଷା, ଗଣେଷ ପୂଜା ଆଉ ସରସ୍ୱତୀ ପୂଜା କିମ୍ବା କୌଣସି ପୂଜା ପର୍ବରେ ବନେଇ ଆପଣମାନେ ପ୍ରସାଦ ଚଢ଼େଇ ପାରିବେ। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ଫ୍ରେଣ୍ଡ ପୋଡ଼ ପିଠା ରେସିପି ସେୟାର କରିବାକୁ କହିଥିଲେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ରହୁଛି, ନମସ୍କାର।